ସ୍ମାର୍ଟ ସିଟି ଭୁବନେଶ୍ୱରରେ ଚାଲିବାକୁ ଯାଉଛି ଇଲେକ୍ଟ୍ରିକ୍ ବସ୍। ଆଗରୁ ରାଜ୍ୟ ସରକାରଙ୍କ ତରଫରୁ ଭୁବନେଶ୍ୱରରେ ମୋ ବସ୍ ସେବା ଚାଲୁଥିବା ବେଳେ ଏବେ କେନ୍ଦ୍ର ସରକାରଙ୍କ ତରଫରୁ ଭୁବନେଶ୍ୱରକୁ ମିଳିଛି 50ଟି ଇଲେକ୍ଟ୍ରିକ୍ ବସ୍। କେନ୍ଦ୍ର ସରକାରଙ୍କର ଫେମ୍ ଇଣ୍ଡିଆ ଯୋଜନା ତରଫରୁ ଭାରତର 64ଟି ସହରକୁ 5595ଟି ଇଲେକ୍ଟ୍ରିକ୍ ବସ୍ ମିଳିବ ବୋଲି ଘୋଷଣା କରାଯାଇଛି। ଆଉ ଏ ଫେମ୍ ଇଣ୍ଡିଆ ଯୋଜନା ତରଫରୁ ସ୍ମାର୍ଟ ସିଟି ଭୁବନେଶ୍ୱରକୁ ମିଳିଛି 50ଟି ଇଲେକ୍ଟ୍ରିକ୍ ବସ୍। ଏହି ଇଲେକ୍ଟ୍ରିକ୍ ବସ୍ ଗୁଡ଼ିକ ସ୍ମାର୍ଟ ସିଟି ଭୁବନେଶ୍ୱରରେ ଚାଲିବା ଆରମ୍ଭ ହୋଇଗଲେ ସ୍ମାର୍ଟ ସିଟି ଭୁବନେଶ୍ୱରର ପଲ୍ୟୁସନ୍ କମ୍ ହେବା ସହିତ ବହୁ ମାତ୍ରାରେ ଡିଜେଲ ଓ ପେଟ୍ରୋଲ ମଧ୍ୟ ସଞ୍ଚୟ ହୋଇଯିବ। ଏହି ଇଲେକ୍ଟ୍ରିକ୍ ବସ୍ ଗୁଡ଼ିକ ବ୍ୟାଟେରୀରେ ଚାଲୁଥିବାରୁ ନର୍ମାଲ ଡିଜେଲ ବସ୍ ଠାରୁ ଏହାର ପ୍ରାଇସ୍ ମଧ୍ୟ ଅଧିକା। ଡିଜେଲ ବସ୍ ଗୁଡ଼ିକର ପ୍ରାଇସ୍ 30ରୁ 40 ଲକ୍ଷ ହୋଇଥିବା ବେଳେ ଏହି ଇଲେକ୍ଟ୍ରିକ୍ ବସ୍ର ପ୍ରାଇସ୍ ପ୍ରାୟ 1 କୋଟିରୁ 1.5 କୋଟି ପର୍ଯ୍ୟନ୍ତ ପ୍ରାଇସ୍ ହୋଇଥାଏ। ଏହି ଇଲେକ୍ଟ୍ରିକ୍ ବସ୍ ଗୁଡ଼ିକୁ ଫୁଲ୍ ଚାର୍ଜ କରିବା ପାଇଁ ପ୍ରାୟ 4ରୁ 6 ଘଣ୍ଟା ସମୟ ଲାଗିଥାଏ। ଆଉ ଏହା ଫୁଲ୍ ଚାର୍ଜ ହୋଇଗଲେ ପ୍ରାୟ 400ରୁ 500 କିଲୋମିଟର ଚାଲିଥାଏ। କେନ୍ଦ୍ର ସରକାରଙ୍କର ଏହି ଫେମ୍ ଇଣ୍ଡିଆ ଯୋଜନାରେ ମହାରାଷ୍ଟ୍ରକୁ 725ଟି ଇଲେକ୍ଟ୍ରିକ୍ ବସ୍, ଗୁଜୁରାଟକୁ 880ଟି ଇଲେକ୍ଟ୍ରିକ୍ ବସ୍ ଓ ଆନ୍ଧ୍ରପ୍ରଦେଶକୁ 300ଟି ଇଲେକ୍ଟ୍ରିକ୍ ବସ୍ ଯୋଗାଇ ଦିଆଯିବ ବୋଲି ସରକାରଙ୍କ ତରଫରୁ ଘୋଷଣା କରାଯାଇଛି। ଆପଣ ଯଦି ଆମ ଚ୍ୟାନେଲରେ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ।